ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର କଟକ ସହର। ଆଜି ପ୍ରତ୍ୟେକ ମଣ୍ଡପରେ ମା ଦୁର୍ଗାଙ୍କ ଅଷ୍ଟମୀ ପୂଜା ଜାରି ରହିଛି। ତେବେ ଆଉ 2ଟି ଦିନ ଗଲେ, ଅର୍ଥାତ୍ 14 ତାରିଖ ଦିନ ମାଙ୍କ ବିସର୍ଜନ ବା ମେଲାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏନେଇ ଆଜି ଚୂଡ଼ାନ୍ତ ପ୍ରସ୍ତୁତି ପାଇଁ ସିଏମ୍ସି ମେୟର କମିସନର ବିସର୍ଜନ ସ୍ଥଳ ଦେବୀଗଡ଼ାକୁ କରିଛନ୍ତି ଚୂଡ଼ାନ୍ତ ସମୀକ୍ଷା। କଟକରେ 170ରୁ ଉର୍ଦ୍ଧ୍ୱ ମେଢ଼ ବିସର୍ଜନ ହେବେ। ସେଥିମଧ୍ୟରୁ ଦେବୀଗଡ଼ା ନିକଟରେ ସହରର 130ରୁ ଉର୍ଦ୍ଧ୍ୱ ମେଢ଼ର ବିସର୍ଜନ କରାଯିବ। ସେନେଇ ଦେବୀଗଡ଼ାରେ ପ୍ରସ୍ତୁତି ଏକ ପ୍ରକାର ଶେଷ ହୋଇଥିବା କହିଛନ୍ତି କଟକ ମେୟର ସୁବାସ ସିଂ।
ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଦଶହରା ପାଇଁ ରେଡ଼ି। ରାସ୍ତାଘାଟ ବି ଗୋଟେ ପୁରା କମ୍ପ୍ଲିଟ୍ ହେବାକୁ ଯାଉଛି। ଭସାଣି ପାଇଁ ଯାହା ଯାହା ଦରକାର, ଶେଷ ହେଉଛି ଦେବୀଗଡ଼ା। ଏଇଟା ହେଉଛି ଭସାଣିର ଶେଷ ପର୍ଯ୍ୟାୟ। ତାକୁ ଆଜି ଆମେ ଏଇ କମିଶନର ପହଞ୍ଚନ୍ତି। ଦେବୀଗଡ଼ାକୁ ଭସାଣି ଉତ୍ସବ ପାଇଁ ଆଲୋକୀକରଣ କରିବା, ରାସ୍ତା ଟିପଟପ୍ ରହିବ, ଏମିତି ସୁରୁଖୁରୁରେ ଭସାଣି ହେଇପାରିବ, ପ୍ରମୁଖ ଭସାଣି।
ତେବେ ମାଙ୍କ ବିସର୍ଜନ ପାଇଁ କଟକ ମହାନଗର ନିଗମ ପକ୍ଷରୁ ଦେବୀଗଡ଼ାରେ 3ଟି ଅସ୍ଥାୟୀ ପୋଖରୀ ନିର୍ମାଣ ହୋଇଛି, ଯେଉଁଠି ମାଙ୍କୁ ବିସର୍ଜନ କରାଯିବ। ଏହାଛଡ଼ା ପରିମଳ ଦୃଷ୍ଟିକୋଣରୁ ସବୁ ଯୋଜନା ହାତକୁ ମଧ୍ୟ ନିଆଯାଇଥିବା କହିଛନ୍ତି ମେୟର। ତେବେ ପୂଜା ଆରମ୍ଭରୁ ଭସାଣି ଉତ୍ସବ ପାଳନ ନିମନ୍ତେ ଦେବୀଗଡ଼ାଠାରେ ପ୍ରସ୍ତୁତି ଆରମ୍ଭ କରିସାରିଥିଲା ମହାନଗର ନିଗମ। ରାସ୍ତାଘାଟଠାରୁ ଆରମ୍ଭ କରି ପରିମଳ, ଦେବୀଗଡ଼ା ସଫେଇ, ଆଲୋକୀକରଣକୁ ଗୁରୁତ୍ୱ ଦିଆଯାଇଛି।
ଆରେଞ୍ଜମେଣ୍ଟ ତ ଦଶହରା ପର୍ବ ପାଇଁ କଟକ ସହର ସଜେଇ ହେଉଥିଲା ବେଳେ ଆମର ଦେବୀଗଡ଼ାରେ ସମସ୍ତ ବିସର୍ଜନ କାର୍ଯ୍ୟକ୍ରମ କରାଯାଏ। 15 ଦିନ ତଳେ ଆମର ସୁଭାଷ ଭାଇ ମେୟର ମଧ୍ୟ ଆସିଥିଲେ, ମାନ୍ୟବର ମେୟର ଆସିକି ତଦାରଖ କରିକି ଯାଇଥିଲେ। ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ ଭଲ ଭାବରେ ଗଡ଼ାଟି କିପରି ଭାବରେ ପରିଷ୍କାର ପରିଚ୍ଛନ୍ନ ହେବ। ଆମର ପ୍ରାୟ ସବୁ କାମ ରଙ୍ଗ ଦେବା ଠାରୁ ଆରମ୍ଭ କରି ବସ୍ ଷ୍ଟାଣ୍ଡଟି ଉନ୍ନତିକରଣ, ପରିଷ୍କାର ପରିଚ୍ଛନ୍ନତା ଠାରୁ ଆରମ୍ଭ କରି ଗଡ଼ାର କାର୍ଯ୍ୟ ପ୍ରାୟ ଆମର 99 ଭାଗ ସରି ଆସିଲାଣି, ଆଉ ଅଳ୍ପ ଟିକେ କାର୍ଯ୍ୟ ଅଛି, ସୁଚାରୁ ରୂପେ ହେବ।
ଦେବୀଗଡ଼ାରେ ଭସାଣି ଦେଖିବା ପାଇଁ ହଜାର ହଜାର ଲୋକଙ୍କ ସମାଗମ ହେବ, କାରଣ ଏହା ଏକ ଐତିହାସିକ ସ୍ଥାନ। ତେଣୁ ଦର୍ଶକଙ୍କ ସୁବିଧା ପାଇଁ ଦେବୀଗଡ଼ାରେ ସ୍ଥାୟୀ ପାନୀୟ ଜଳ ଯୋଗାଣଠୁ ଆରମ୍ଭ କରି ଶୌଚାଳୟର ସୁବିଧା କରିବ ସିଏମ୍ସି। ଅନ୍ୟପଟେ ପୂଜା ଆରମ୍ଭ ହେବା ପୂର୍ବରୁ ଦେବୀଗଡ଼ା ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହା ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ତେଣୁ ସିଏମ୍ସିର କାର୍ଯ୍ୟ ବେଶ୍ ପ୍ରଶଂସନୀୟ ବୋଲି କହିଛନ୍ତି ବିଭିନ୍ନ ପୂଜା କମିଟି।
ପ୍ରାୟ 150 ପାଖାପାଖି ମୂର୍ତ୍ତି ବିସର୍ଜନ କରାଯିବ। ମ୍ୟୁନିସିପାଲିଟି ଏ ବର୍ଷ ଯାହା କହିଥିଲେ ତା ପୂର୍ଣ୍ଣାଙ୍ଗ କରିଛନ୍ତି। ଆଲୋକୀକରଣ, ରାସ୍ତାଘାଟ ଭଲ ମନ୍ଦ ହାନି ଲାଭ, ମେୟରଙ୍କର ଯାହା ସେ କହିଥିଲେ ମିଟିଂରେ ତାହା ସମ୍ପୂର୍ଣ୍ଣ ହେଇଛି। ଏଣେ ମାତ୍ର ଏପଟ ସେପଟ ହେଇନି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।